ଦର୍ଶକଙ୍କ ମନ ମୋହୁଛି ବରଗଡ଼ ଧନୁଯାତ୍ରା। ମାମୁଁ କଂସଙ୍କ ନିମନ୍ତ୍ରଣ ପାଇ ମଥୁରାରେ ପହଞ୍ଚିଛନ୍ତି ବେନି ଭାଇ। ମଥୁରାବାସୀ ଧୂପଦୀପ ନୈବେଦ୍ୟ ଦେଇ ସ୍ୱାଗତ କରିଛନ୍ତି କୃଷ୍ଣ ବଳରାମଙ୍କୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ଧନ୍ୟ ହୋଇଛନ୍ତି ମଥୁରାବାସୀ। ସେପଟେ ଧନୁଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂସ ଦରବାରରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ମୋହନ ମାଝୀ।
ମାମୁଙ୍କ ନିମନ୍ତ୍ରଣ ପରେ ମଥୁରାରେ କୃଷ୍ଣ-ବଳରାମ। ପୂର୍ଣ୍ଣ କଳସ ସ୍ଥାପନ ସହ ଧୂପ, ଦୀପ, ନୈବେଦ୍ୟ ଦେଇ ବେନି ଭାଇଙ୍କୁ ସ୍ୱାଗତ କରିଛନ୍ତି ମଥୁରାବାସୀ। କଂସଙ୍କ ରଜକ ସହ ଭେଟ ହୋଇଛି କୃଷ୍ଣ-ବଳରାମଙ୍କର। କୃଷ୍ଣ ଭକ୍ତ ସୁଦାମା ମାଳି ସହ ଭେଟ ହୋଇଛି ବେନି ଭାଇଙ୍କର। ଭଗବାନ ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଅପୂର୍ବ ସୁନ୍ଦରୀ ପାଲଟି ଯାଇଛି କୁବୁଜା। ସେପଟେ ଆସନ୍ନ ମୃତ୍ୟୁକୁ ନେଇ ବିଚଳିତ ମହାରାଜା କଂସ। ବିଜୁଳି କନ୍ୟାର ଦୈବବାଣୀକୁ ନେଇ ରାତିରେ ଠିକ୍ ଭାବେ ନିଦ ହେଉନି ତାଙ୍କୁ। ସ୍ୱପ୍ନରେ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧ ହୋଇଛି ତାଙ୍କର। ଆଶଙ୍କାରେ ଚାରିଦିଗରେ ସୈନ୍ୟ ସାମନ୍ତ ମୁତୟନ କରିଛନ୍ତି। ଏହାସହ ମଜି ଯାଇଛନ୍ତି ନୃତ୍ୟ ଗୀତରେ।
ଏଇଟା ୱାର୍ଲଡ ଫେମସ୍ ଧନୁଯାତ୍ରା ଏ। ଆଉ ଏଥିରେ ଆମେ ଗୋଟେ ୟଙ୍ଗ ଜେନେରେସନ ଲାଗି ଗୋଟେ ମେସେଜ ଯାଏସି କି ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା। ଏଇଟା ଗୋଟେ ବହୁତ ବଡ଼ ଶିଖବାର ଜିନିଷ, ଆଉ ଆମେ ତାକେ ଏନ୍ଜୟ କରି କରି ତାକେ ରିଏଲାଇଜ କରସୁଁ।
ସେଇ ଯୁଗକୁ ଆମେ ଫେରି ଯାଉଛୁ। ଗୋଟେ ପଟେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା, ବାଲ୍ୟ ଲୀଳା ଦେଖୁଛୁ, ଅନ୍ୟପଟେ ମହାରାଜ କଂସଙ୍କର ଦୁରାଚାର ତ କୁହାଯାଇ ପାରିବନି। ମଥୁରା ନଗରବାସୀ ମହାରାଜ କଂସଙ୍କୁ ଜଣେ ବିଶିଷ୍ଟ ରାଜା ଭାବରେ ଦେଖୁଛନ୍ତି, ତାଙ୍କ ପ୍ରଜାବତ୍ସଳ ରାଜା ଭାବରେ, ଏବଂ ରାଜାଙ୍କର ଶାସନକୁ ଲୋକ ଆନନ୍ଦର ସହିତ ଯେଭଳି ଗ୍ରହଣ କରୁଛନ୍ତି, କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ମଧ୍ୟ ସେଭଳି ଭାବରେ ଉପଭୋଗ କରିପାରୁଛନ୍ତି। ନିଶ୍ଚିତ ଭାବରେ ଏକ ଚମତ୍କାର ଗୋଟେ ପରିଦୃଶ୍ୟ ସୃଷ୍ଟି ହେଉଛି ବରଗଡ଼ରେ।
ଏପଟରେ ସ୍ୱପ୍ନ, ସେପଟରେ ଛାୟା କଂସ, ମଝିରେ କଂସ। ତେଣୁ ମୁଁ ଜାଣି ସାରିଲିଣି କୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ। ଆସିବେ, କାଲି ଆସିବେ ମୋରି ଦରବାରକୁ। ରଣ ହେବ କୃଷ୍ଣ ସହିତରେ, ତାପରେ ମୁଁ ଦେଖିବି ସର୍ବଶେଷେ ଜୟୀ ହୁଏ କିଏ।
ଧନୁଯାତ୍ରାର ଦଶମ ଦିନରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ରେ ପହଞ୍ଚିବା ପରେ କଲ୍ୟାଣ ମଣ୍ଡପରୁ ହାତୀ ପିଠିରେ ବସି କଂସ ମହାରାଜଙ୍କ ଦରବାରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଧନୁଯାତ୍ରା ପାଇଁ ପୂର୍ବରୁ ଅନୁଦାନ ରାଶି 10 ଲକ୍ଷ ଟଙ୍କା ଥିଲାବେଳେ ଏହାକୁ 1 କୋଟି ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ସେଥିପାଇଁ ଆମ ସମସ୍ତଙ୍କର ସହଯୋଗରେ ନିରନ୍ତର ଭାବରେ କାମ କରିବା ପାଇଁ
ଏହା ସହିତ ଯାତ୍ରାରେ ଅଂଶଗ୍ରହଣ କରୁଥିବା ସମସ୍ତ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ଦିଆଯିବ। ସେହିଭଳି ବରଗଡ଼ ସହରରେ ଚିତ୍ତାକର୍ଷକ ସ୍ଥାୟୀ ରାଜମହଲ ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ତାରିଖରେ ମଧ୍ୟ ପୁନର୍ବାର ଆଉ ଥରେ ଓଡ଼ିଶାକୁ ଆସୁଛନ୍ତି।
12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ରାଜମହଲ। ଜିରା ନଦୀରେ 80 କୋଟି ଟଙ୍କା ବ୍ୟୟରେ ଆନିକଟ ନିର୍ମାଣ ହେବ। ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ତାରିଖରେ ମଧ୍ୟ ପୁନର୍ବାର ଆଉ ଥରେ ଓଡ଼ିଶାକୁ ଆସୁଛନ୍ତି। ଆପଣଙ୍କର ଏ ନଦୀବନ୍ଧ ତିଆରି ହେବା ପରଠାରୁ ଆଜି ପର୍ଯ୍ୟନ୍ତ କରାଯାଇନଥିଲା। ଆଉ ସେଥିପାଇଁ ଯେତେବେଳେ ଚାଷୀ ଭାଇମାନେ ସମ୍ବଲପୁର ଅଞ୍ଚଳର, ବରଗଡ଼ ଅଞ୍ଚଳର ଏବଂ ଆପଣଙ୍କର ସୋନପୁର ଅଞ୍ଚଳର ଯେତେବେଳେ ଦାବି କଲେ, ଏ କଥାକୁ ଆମ ନୂଆ ସରକାର ଗ୍ରହଣ କରିଥିଲେ ଏବଂ ସେଥିପାଇଁ ପ୍ରତି କେନାଲକୁ ସମ୍ପୂର୍ଣ୍ଣ ଭାବରେ ରିପେୟାରିଂ କରାଯିବ ଏବଂ କେନାଲକୁ ଲାଇନିଂ କରାଯିବ।
ବରଗଡ଼ିଆ ମାନଙ୍କର ଯାତ୍ରା ଆମର ପରିଚୟ, ଆର୍ ଇଏ ପରିଚୟ ମାଧ୍ୟମରେ ଆମେ ବରଗଡ଼ର ବିକାଶ କରିବା ଧନୁଯାତ୍ରା ମାଧ୍ୟମରେ। ଇଏ କଥା କହିଥିଲି, ଆଜି ପ୍ରମାଣିତ ହେଲା। ଇଏ ଧନୁଯାତ୍ରା ମାଧ୍ୟମରେ ଯେତେ ବି ଆଜି ମନ୍ତ୍ରୀ ଏଠିକୁ ଆସିଛନ୍ତି, କିଛି ନା କିଛି ଘୋଷଣା କରିକିରି ଯାଇଛନ୍ତି। ଆଗାମୀ ଦିନରେ ସମସ୍ତେ ମିଶିକିରି ଆମେ ୟାର ମାଧ୍ୟମରେ ଆମର ସ୍ୱାଭିମାନ ରକ୍ଷା କରିବାର ସାଙ୍ଗେ ସାଙ୍ଗେ, ସ୍ୱାଭିମାନ ବଢ଼େଇବାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ର ବିକାଶ କରିବା।
ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବରଗଡ଼ ଧନୁଯାତ୍ରା। କଂସବଧ ସହ ପରିସମାପ୍ତି ଘଟିବ 11 ଦିନର ମହାନାଟକ। ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ଦେବକୀ ବାସୁଦେବଙ୍କୁ କାରାଗାରରୁ ମୁକ୍ତ ହେବାର ଦୃଶ୍ୟ ମଧ୍ୟ ଅଭିନୀତ ହେବ ଏହି ଅବସରରେ। ବରଗଡ଼ରୁ କ୍ୟାମେରା ପର୍ସନ ମୁକେଶ ଓ ଦୁର୍ଗାଙ୍କ ସହ ବ୍ୟୋମକେଶଙ୍କର ନ୍ୟୁଜ୍ 7।